ବୟସର ଅପରାହ୍ନରେ ନା ହାତ ଥକିଛି ନା ମନୋବଳ କମିଛି। ସେଇମିତି ଦିନରାତି ନିମଗ୍ନ ରହି ନିର୍ଜୀବ ଚିଜ୍ରେ ସେ ଭରି ଆସୁଛନ୍ତି ଜୀବନ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଶିଳ୍ପୀ ରାଜକିଶୋର ସୁତାର। ବୟସ 81 ବର୍ଷ ହେଲେ ଆଜି ବି କାମ କଲାବେଳେ ରହିଛି ସେହି ଯୁବ ସୁଲଭ କିଛି ନୂଆ ଗଢ଼ିବାର ଆଗ୍ରହ। ତାଙ୍କ ନିହାଣ ମୁନର ଯାଦୁକରୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଥିବା ଇଏ ସେଇଭଳି କିଛି କଳାକୃତି। ମାତ୍ର ପୃଷ୍ଠପୋଷକତା ଅଭାବରୁ ପରିଶ୍ରମ ତୁଳନାରେ ତାଙ୍କୁ ମିଳିପାରୁନି ପାରିଶ୍ରମିକ। ବଣ ମଲ୍ଲି ପରି ଏକ ନିପଟ ମଫସଲରେ ଫୁଟି ମଉଳିବାକୁ ବସିଲେଣି ଶିଳ୍ପୀ ରାଜକିଶୋର। ଆଜି ଯାଏଁ ନା ମିଳିଛି ସରକାରୀ ପ୍ରୋତ୍ସାହନ ନା ସ୍ୱୀକୃତିପ୍ରାପ୍ତ ମାନପତ୍ର ଖଣ୍ଡେ।
ଆଉ ଏସବୁ ତ ଗୋଟେ ହବି ରହିଛି। ମୁଁ ତ ପିଲାଦିନୁ ଏଇ ଅଭ୍ୟାସ ରହିଛି। ବୁଢ଼ା ହେଲେ ବି ସୁଦ୍ଧା ମୁଁ ସକାଳୁ ଉଠିକି ମୋର ଗୋଟେ ଅଭ୍ୟାସ, ମୁଁ ଫଟୋ ଖଣ୍ଡେ ଫଟୋଟିଏ ଦେଇ, ଯିଏ ଫଟୋଟିଏ ଦେଉଛି ସେଇ ଫଟୋଟି ଦେଖିକିରି ମୁଁ କାମ କରୁଛି। ଆଉ ବାହାର ଲୋକ ମଧ୍ୟ ଆସିକି ଗୋଟେ ଖୁସି ହେଉଛନ୍ତି ଦେଖିକିରି। ଆମ ଲୋକ ବି କାହାର ପ୍ରତିମୂର୍ତ୍ତି କିଏ ମରି ହଜିଗଲା, ସେ ଆଣି ତାର ପ୍ରତିମୂର୍ତ୍ତି ତିଆରି କରିଦେଉଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୋତେ କିଛି ମିଳିନାହିଁ। ମୁଁ ମୋର ଯାହା ଯେତିକି ପାରୁଛି, ସେ ତ ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଯିଏ ପଇସା ଧର 3000 ଟଙ୍କା ଜିନିଷକୁ ମୁଁ ସେଠି 500 ଟଙ୍କାରେ ବିକ୍ରି କରିଦେଉଛି। ଆଉ ଯିଏ ଯାହା ଯେତେବେଳେ ଦେଉଛି ତାକୁ ନେଉଛି। ଆଉ ତେଣୁ କ'ଣ କରିବା, ମୋର ତ ଗୋଟେ ଅଭ୍ୟାସ, ଆଉ ମୁଁ ତ ତିଆରି କରିବାର ମୋର ହବି, ତେଣୁ ମୁଁ ତିଆରି କରିବି।
ରାଜକିଶୋରଙ୍କ କଳାକୃତିର ଚାହିଦା ଗାଁଠୁ ନେଇ ସୁଦୂର ଦିଲ୍ଲୀ, ମୁମ୍ବାଇ, ଦୁବାଇ ଯାଏଁ ଲମ୍ବିଛି। ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ସେମାନଙ୍କ ପାଖରେ ସାଇତି ରଖିଛନ୍ତି ରାଜକିଶୋରଙ୍କ କଳାକୃତି। ମାତ୍ର କଳା ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶାରେ ଜନ୍ମ ହୋଇ ମଧ୍ୟ ଉପଯୁକ୍ତ ସମ୍ମାନ ଓ ପ୍ରୋତ୍ସାହନ ଦିଆଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ରାଜକିଶୋରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଜୀବନ୍ତ ମୂର୍ତ୍ତି ସୃଷ୍ଟି କରନ୍ତି। ତାଙ୍କର ସୃଷ୍ଟି ଓ ସୃଜନଶୀଳତା ଅତି ଉଚ୍ଚ କୋଟିର, ଉଚ୍ଚମାନର ଅଟେ। ମାତ୍ର ତାଙ୍କୁ ସାର୍ଥକ ପୃଷ୍ଠପୋଷକତାର ଅଭାବରୁ ସେ ବଣମଲ୍ଲୀ ପରି ଏଇ ବଣରେ ଝଡ଼ିଗଲା ଅବସ୍ଥାରେ ଅଛନ୍ତି। ସରକାର ବା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯଦି ସମସ୍ତଙ୍କ ଦୃଷ୍ଟି ପଡ଼େ, ଆପାତତଃ ସେ ଉଚ୍ଚ ପ୍ରଶଂସିତ ହେଲେ ଆମେ ବହୁତ ଖୁସି ହେବୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।